ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟୁଷ ଏକ୍ସପ୍ରେସକୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତାହେଲେ ଚାଲନ୍ତୁ ଦେଖିବା, ଏ ଯେଉଁ ବର୍ଷା ଲଗାତାର ଲାଗି ରହିଲା, ସେଥିରେ ବାଙ୍କିରେ କେତେ ପାଣି ଅଛି ଆଉ ବାଙ୍କିରେ ବନ୍ୟା ପରିସ୍ଥିତି କିଭଳି ଭାବରେ ହେଇଛି, ଆଉ ସେଠାରେ ଆମର ସମ୍ପର୍କ ଅନୁଷ୍ଠାନ ପହଞ୍ଚି କିଭଳି ସେମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି, ସେ ବିଷୟରେ ଦେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ।
ଫଟୋ ଉଠେଇ ପକେଇ।
କଣ ହେଇଛି ଜାଣିନ?
ନାଇଁ, ରୁହ। ନାଇଁ, ଆମେ ଇଏ କରୁଛ, ବୁଝିପାରୁନ।
ହଁ, ତମ କର୍ମ, ତମ କର୍ମ କର।
ଦେଖିକିନା ପଛୁଆ ଯାଉଛି, ଦେଖିକି। ନାଇଁ, ଚାଲ ସିଧା, କିଛି ଅସୁବିଧା ନାହିଁ।
ଆରେ, ସେ ପଳେଇଲା ନା କଣ ଆଗରେ?
କିଏ ନାଇଁ, କିଏ?
ନାରାୟଣ ବାପା।
ହାଁ?
ନାରାୟଣ ଗାଡ଼ି ଚଲାଇନି।
ନାରାୟଣ।
ତମେ ଟିକେ ଠିଆ ହେଇଯାଅ, ମୁଁ ଯାଉଛି ହେଲା।
ଚାଲ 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 ଚାଲ।
ବେଣୁ ଥିଲା ବୋଲି ସେ ଏଠି ଫୋନ କଲା ବୋଲି ଆମେ ଆଇଲୁ ଆଉ।
ହଁ, ହଉ ହଉ ଆଉ ହଉ।
ଭାଇ, କ'ଣ କହିବେ? ଏଇ ଯୋଉ ପିଲାମାନେ ଆସିଛନ୍ତି ଆଜି ରିଲିଫ ନେଇକି ଆପଣଙ୍କ ଗାଁକୁ, କ'ଣ କହିବେ?
ପରେ କହୁନୁ କଣ?
ବଡ଼ ଭାଇ।
କିଛି ଅସୁବିଧା ନାହିଁ। ଆମର ତ ଖାଇବା ଫାଇବା କିଛି ମିଳୁନି, କିଛି ନାହିଁ। ଆମେ ବି ମାନେ ବହୁତ ଦୁଃଖ ଅନୁଭବ କରି, ବହୁତ କଷ୍ଟ ଅନୁଭବ କରି ରହିଛୁ। ଖାଲି କେବଳ ପଖାଳ ଭାତ, ଶୁଖୁଆ ପୋଡ଼ା, ଆଉ ତା ଭିତରେ କିଛି ନାହିଁ। ଆଉ ମୁଢ଼ି ଗଣ୍ଡାଏ ଚୋବା ହେଉଛି, ଆଉ ଆପଣ ଗଣ୍ଡେ ଦେଉଛନ୍ତି, ଆମେ ବହୁତ ଖୁସି ଅଛୁ।